ନମସ୍କାର ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଏହି ଉପାୟଟିକୁ ଆପଣ କରିସାରିବା ପରେ ଦେଖିବେ ଆପଣଙ୍କ ଘରେ ଆକସ୍ମିକ ଭାବରେ ଧନର ବୃଦ୍ଧି ହେବା ସହିତ ଆପଣଙ୍କ ଘର ସୁଖ ସମୃଦ୍ଧିରେ ପୂରି ଉଠିବ। ଖାସ୍ କରି ଏହି ଉପାୟଟି ସେମାନଙ୍କ ପାଇଁ ଯେଉଁମାନେ ମା ଲକ୍ଷ୍ମୀଙ୍କର ପୂଜାପାଠ ଏବଂ ମନ୍ତ୍ରପାଠ ପ୍ରତ୍ୟେକ ଦିନ କରିପାରନ୍ତି ନାହିଁ। ସେମାନେ କେବଳ ଏହି ଉପାୟ ଦ୍ୱାରା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଉପାୟଟିକୁ କହିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବାକୁ ପାଇପାରିବେ। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ଆପଣ କୌଣସି ଏକ ରବିବାର ଦିନ କରିପାରିବେ। ଆଉ ଯଦି ସମ୍ଭବ ହୁଏ, ତେବେ କୌଣସି ଏକ ଶୁକ୍ଳପକ୍ଷ ରବିବାର ଦିନକୁ ବାଛନ୍ତୁ, ନଚେତ୍ ଯେକୌଣସି ରବିବାର ହେଲେ ମଧ୍ୟ ଚଳିବ। ଆପଣ ସର୍ବପ୍ରଥମେ ସକାଳୁ ସ୍ନାନ ଶୌଚ ସାରି ଘରର ସମସ୍ତ ଦେବୀ ଦେବତା ତଥା ମା ଲକ୍ଷ୍ମୀଙ୍କୁ ଯଥାବିଧି ପୂଜା କରିସାରିବା ପରେ ଗୋଟେ ରୁଟିକୁ ତିଆରି କରନ୍ତୁ ଏବଂ ସେ ରୁଟିରେ କିଛି ଘିଅ ଲଗାଇ ସେ ରୁଟିକୁ କୌଣସି ଏକ ଗାଈକୁ ଖାଇବାକୁ ଦେଇଦିଅନ୍ତୁ। ଦର୍ଶକ ବନ୍ଧୁ, ଗାଈକୁ ସେ ରୁଟି ଖାଇବାକୁ ଦେଇସାରିବା ପରେ ଗୋମାତାଙ୍କୁ ଧନ ବୃଦ୍ଧିର କାମନା ତଥା ପ୍ରଣାମ କରି ଘରକୁ ଆସନ୍ତୁ। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋମାତା ହେଉଛନ୍ତି ଚଳନ୍ତି ପ୍ରତିମା। ବିଶ୍ୱାସ, ଗୋମାତାଙ୍କ ଦେହରେ 33 କୋଟି ଦେବୀ ଦେବତା ବାସ କରିଥାନ୍ତି। କୁହାଯାଏ ଗୋମାତାଙ୍କ ଲୋମ ଗୋଟେକୁ ଦେବତା ଗୋଟେ। ଆଉ ତା ଛଡ଼ା ଗାଈର ଅନ୍ୟ ନାମ ହେଉଛି କାମଧେନୁ, ଯିଏ ସମସ୍ତ କାମନାକୁ ପୂରଣ କରିଥାଏ। ତେଣୁ ଯଥା ସମ୍ମାନ ଓ ଶୁଦ୍ଧପୁତ ହୋଇ ତାଙ୍କୁ ଆହାର କରାନ୍ତୁ। ଦର୍ଶକ ବନ୍ଧୁ, ଦିନରେ ଏସବୁ କାମ କରିସାରିବା ପରେ ସନ୍ଧ୍ୟାରେ ଏକ ଚଉମୁଖୀ ଦୀପ ନେଇ କୌଣସି ଏକ ଓସ୍ତ ଗଛ ନିକଟକୁ ଯାଆନ୍ତୁ ଏବଂ ସେ ଚଉମୁଖୀ ଦୀପକୁ ଜାଳି ଗଛକୁ ସନ୍ଧ୍ୟା ଦେଇ ଘରକୁ ଫେରନ୍ତୁ। ଦର୍ଶକ ବନ୍ଧୁ, ଧ୍ୟାନ ଦେବେ, ଏ କାର୍ଯ୍ୟ କେବଳ ସନ୍ଧ୍ୟାରେ ହିଁ କରିବେ, କାହିଁକି ନା ଗଛରେ ଭଗବାନ ଶ୍ରୀ ବିଷ୍ଣୁ ମା ଲକ୍ଷ୍ମୀ ଓ ଅଲକ୍ଷ୍ମୀ ଦୁଇ ଜଣଙ୍କ ସହିତ ରହିଥାନ୍ତି। ଦିନରେ ମା ଲକ୍ଷ୍ମୀଙ୍କ ପ୍ରଭାବ ଓ ରାତିରେ ମା ଅଲକ୍ଷ୍ମୀଙ୍କ ପ୍ରଭାବ ଅଧିକ ରହିଥାଏ। ତେଣୁ ଆପଣଙ୍କ ଦୀପ କେବଳ ମା ଲକ୍ଷ୍ମୀ ଯେପରି ପାଆନ୍ତି। ଦର୍ଶକ ବନ୍ଧୁ, କେବଳ ଏତିକି ଉପାୟ କରିସାରିବା ପରେ ଦେଖିବେ ଆପଣଙ୍କ ଧନରେ ନିଶ୍ଚିତ ବୃଦ୍ଧି ହେବା ଆରମ୍ଭ ହୋଇଯିବ। ତେବେ ଯେ ପର୍ଯ୍ୟନ୍ତ ଆପଣଙ୍କ ଧନରେ ସ୍ଥିରତା ଆସିନାହିଁ, ଆପଣ ଚାହିଁଲେ ଏ ଉପାୟକୁ ପ୍ରତ୍ୟେକ ରବିବାର ଦିନ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଧନ ବୃଦ୍ଧି ପାଇଁ ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।